ଚଳିତ ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟର ଉଦ୍‌ଘାଟନୀ ମ୍ୟାଚ୍‌ରେ ଆୟୋଜକ ୱେଷ୍ଟଇଣ୍ଡିଜ୍‌କୁ ଅଷ୍ଟ୍ରେଲିଆ 6 ୱିକେଟରେ ପରାସ୍ତ କରିଛି। ଆୟୋଜକ ୱେଷ୍ଟଇଣ୍ଡିଜ୍ 40.1 ଓଭରରେ ଅକିମ୍ ଅଗଷ୍ଟିନଙ୍କ 57 ରନ୍ ଦ୍ୱାରା 169 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ man of the match ବିବେଚିତ ଟିଗ୍ ୱାଇଲିଙ୍କ 86 ରନ୍ ଦ୍ୱାରା 44.5 ଓଭରରେ 170 ରନ୍ କରି ମ୍ୟାଚ୍ ଜିତିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍‌ରେ ସ୍କଟଲାଣ୍ଡ ବିପକ୍ଷରେ ଶ୍ରୀଲଙ୍କା 40 ରନ୍‌ରେ ବିଜୟୀ ହୋଇଥିଲା। ଆଜି ଚଳିତ ବିଶ୍ୱକପ୍‌ରେ ମିହିର ପଟେଲଙ୍କ ନେତୃତ୍ୱାଧୀନ କାନାଡା ଏବଂ ଆଲିସାନ ସାରାଫୁଙ୍କ ନେତୃତ୍ୱାଧୀନ ୟୁଏଇ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ୟେସ୍ ଧୁଲଙ୍କ ନେତୃତ୍ୱାଧୀନ ଭାରତ ଏବଂ ଜର୍ଜ ଭାନ୍ ହିର୍ଡେନଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଆଜିର ତୃତୀୟ ମ୍ୟାଚ୍ ଟିମ୍ ଟେକ୍ଟରଙ୍କ ନେତୃତ୍ୱାଧୀନ ଆୟାରଲାଣ୍ଡ ଏବଂ ପାସ୍କାଲ ମୁରୁଙ୍ଗିଙ୍କ ନେତୃତ୍ୱାଧୀନ ଉଗାଣ୍ଡା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଚତୁର୍ଥ ତଥା ଶେଷ ମ୍ୟାଚ୍ ବାର୍ନାବାସ୍ ମାହାଙ୍କ ନେତୃତ୍ୱାଧୀନ ପାପୁଆ ନ୍ୟୁଗିନି ଏବଂ ଏମାନୁଏଲ ବାୱାଙ୍କ ନେତୃତ୍ୱାଧୀନ ଜିମ୍ବାୱେ ମଧ୍ୟରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।